ଘରୋଇ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଦକ୍ଷିଣାଞ୍ଚଳ ରାଜସ୍ୱ ଜୋନ୍ରେ ବିଜେଡିର ପ୍ରତିବାଦ। ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2014ରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଅଚ୍ଛେ ଦିନର ସ୍ୱପ୍ନ ଦେଖାଇ ଦେଶବାସୀଙ୍କୁ ଠକିଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଉଜ୍ଜ୍ୱଳା ଯୋଜନା ଏବେ ମହିଳାଙ୍କ ପାଇଁ ଅନ୍ଧାର ଆଣିଦେଇଛି ବୋଲି କହିଛନ୍ତି। ପ୍ରତିବାଦ ସଭା ପରେ କଟକ ଆରଡିସିଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଦକ୍ଷିଣାଞ୍ଚଳର ଆରଡିସି ଜୋନ୍ର ସମସ୍ତ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଆନ୍ଦୋଳନ କରିଛି ଯୁବ, ଛାତ୍ର ଏବଂ ମହିଳା ବିଜେଡି।
ଯେଉଁ ଉଜ୍ଜଳା ଯୋଜନା କରିଥିଲେ, ସେ ବର୍ତ୍ତମାନ ଅନ୍ଧାରୀ ଯୋଜନା ହେଇଯାଇଛି ଏବଂ ଲୋକମାନେ ଆଉ ଥରେ ଗରିବ ଲୋକମାନେ କାଠ ଚୁଲି ଆଣିବାକୁ ପଳେଇଗଲେ। ଏବଂ ଏ ଯେଉଁ ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଏକ ଆହ୍ୱାନ ଦେଲେ ଯେ ମୋର ଓଡ଼ିଶାର 4.5 କୋଟି ପରିବାର ଏଥିରୁ ମୁକ୍ତି ପାଇବା ଦରକାର, ଆ ପାଇଁ ରାଜରାସ୍ତାକୁ ଓହ୍ଲାଇବା ଏବଂ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ବିଜୁ ଜନତା ଦଳ ତାହା ଦାବି ଜଣାଇଥିଲା ଯେ ଗ୍ୟାସ୍ର ଯେଉଁଭଳି ଭାବେ ଅହେତୁକ ଦରଦାମ ବୃଦ୍ଧି ଘଟିଛି, ତାକୁ କମାଇବା ପାଇଁ। କିନ୍ତୁ ଆଜି ସାଧାରଣ ଲୋକ, ଆଜି ସାଧାରଣ ମହିଳାମାନେ ଯେଉଁଭଳି ଭାବେ ତାଙ୍କୁ ବାଧୁଛି, ତାର ପ୍ରତିବାଦ ସ୍ୱରୂପ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
4.5 କୋଟି ଜନତା ବାହାରିଛନ୍ତି, ଯେଉଁଥିରେ ଯୁବ, ଛାତ୍ର, ମହିଳା ସମସ୍ତେ ଅଭିନବ ଭାବରେ ପ୍ରତିବାଦ ମଧ୍ୟ କରୁଛନ୍ତି କି ଗ୍ୟାସ୍ ରେଟ୍ କମୁ। ଯେତେବେଳେ ଆମେ ଟଙ୍କିକିଆ ଚାଉଳ ମଧ୍ୟ ପାଉଛୁ, ସେତେବେଳେ ଆମେ ରୋଷେଇ କରିବା ପାଇଁ ଗ୍ୟାସ୍ ଯେତେବେଳେ ଖୋଜୁଛୁ, ଏ ଉଜ୍ଜଳା ଯୋଜନା ଆଜି ମୃତ। ତେଣୁ କେନ୍ଦ୍ର ସରକାରଙ୍କୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ପ୍ରତିବାଦ ସ୍ୱର ଯିବ, ଯେଉଁ ପ୍ରତିବାଦ ସ୍ୱରର ଆରମ୍ଭଟା ହେଇଛି।